ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ଗିରଫ ହୋଇଛନ୍ତି ଜଣେ ବ୍ୟକ୍ତି। ଆଇଟିଆର୍ର ତଥ୍ୟ ଲିକ୍ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଯେଉଁ ଘାଟି ରହିଛି, ସେଠାରୁ ତଥ୍ୟ ଚୋରି ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ବର୍ତ୍ତମାନ ପୂର୍ବାଞ୍ଚଳ ଆଇଜି ଏବଂ ବାଲେଶ୍ୱର ଏସ୍ପି। ଏକ ପ୍ରେସ୍ ମିଟ୍ ଜରିଆରେ ସେମାନେ ଏହାକୁ ସୂଚନା ଦେଇଛନ୍ତି। ଏହାରି ସହ ଯେଉଁ ଡିଆରଡିଓର ତଥ୍ୟ ଲିକ୍ ହୋଇଥିଲା, ସେଥିରେ ଯେଉଁ ଅଭିଯୋଗ ହୋଇଛି ଯେ ହନି ଟ୍ରାପ୍ରେ ପଡ଼ି ଏହି ବ୍ୟକ୍ତି ଜଣକ ପାକିସ୍ତାନକୁ ତଥ୍ୟ ପଠାଇଥିଲେ ଏବଂ ଅଶ୍ଳୀଳ ଭିଡିଓ ଦ୍ୱାରା ବ୍ଲାକମେଲ କରିଥିଲେ ପାକିସ୍ତାନ ଏଜେଣ୍ଟ, ଏବଂ ଯେଉଁଥିରେ ହନି ଟ୍ରାପ୍ରେ ପଡ଼ି ଏହି ବ୍ୟକ୍ତି ଜଣକ ପାକିସ୍ତାନକୁ ଦେଇଛନ୍ତି ଗୁପ୍ତ ତଥ୍ୟ। ପାକିସ୍ତାନକୁ ଏହି ଗୁପ୍ତ ତଥ୍ୟ ଦେଇ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଆଇଟିଆର୍ର ତଥ୍ୟ ଲିକ୍ ଅଭିଯୋଗରେ ଜଣକୁ ଗିରଫ କରିଛି ପୋଲିସ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଯେଉଁ ତଥ୍ୟ ଚୋରି କରାଯାଇଛି, ସେଥିରେ ଯେଉଁ ଗିରଫ ହୋଇଛନ୍ତି ଜଣେ ବ୍ୟକ୍ତି, ଏନେଇ ସୂଚନା ଦେଇଥିଲେ ପୂର୍ବାଞ୍ଚଳ ଆଇଜି ଏବଂ ବାଲେଶ୍ୱର ଏସ୍ପି। ପ୍ରେସ୍ କନଫରେନ୍ସ ଜରିଆରେ ଏହି ସୂଚନା ଦେଇଛନ୍ତି। ଏହାରି ସହ ଡିଆରଡିଓର ଯେଉଁ ତଥ୍ୟ ଲିକ୍ ଅଭିଯୋଗ ହୋଇଛି, ସେଥିରେ ଯାହା ଜଣାପଡ଼ିଛି ଯେ ଏହି କାରଣ ହେଉଛି ହନି ଟ୍ରାପ୍ରେ ପଡ଼ି ବ୍ୟକ୍ତି ଜଣକ ଏହି ତଥ୍ୟ ଦେଇଥିଲେ ପାକିସ୍ତାନକୁ। ପାକିସ୍ତାନ ଏଜେଣ୍ଟ ଅଶ୍ଳୀଳ ଭିଡିଓ ଦ୍ୱାରା ତାଙ୍କୁ ବ୍ଲାକମେଲ କରିଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ହନି ଟ୍ରାପ୍ରେ ପଡ଼ି ବ୍ୟକ୍ତି ଜଣକ ତଥ୍ୟ ଦେଇଥିଲେ, ଗୁପ୍ତ ତଥ୍ୟ ଦେଇଥିଲେ ପାକିସ୍ତାନକୁ। ଏବଂ ଯେଉଁଭଳି ଭାବେ ପାକିସ୍ତାନ ଏବଂ ଭାରତର ଶତ୍ରୁତା ରହିଛି, ସେଭଳି ପରିସ୍ଥିତିରେ ପାକିସ୍ତାନକୁ ଯେଉଁ ଗୁପ୍ତ ତଥ୍ୟ ଦେଇଛନ୍ତି ତାହା କେତେ ମାରାତ୍ମକ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏବଂ ଏହି ପ୍ରସଙ୍ଗକୁ ଗୁରୁତର ଭାବେ ନେଇଛି ପୋଲିସ ଏବଂ ଏହାରି ସହ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଆଇଟିଆର ତଥ୍ୟ ଲିକ୍ ଅଭିଯୋଗରେ ଜଣେ ଗିରଫ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଏହି ତଥ୍ୟ ଚୋରି ହୋଇଥିଲା ଏବଂ ଏନେଇ ସୂଚନା ଦେଇଛନ୍ତି ବର୍ତ୍ତମାନ ପୂର୍ବାଞ୍ଚଳ ଆଇଜି ଏବଂ ବାଲେଶ୍ୱର ଏସ୍ପି। ଏକ ପ୍ରେସ୍ କନଫରେନ୍ସ ଜରିଆରେ ସେ ଏହି ସୂଚନା ଦେଇଛନ୍ତି। ଡିଆରଡିଓର ତଥ୍ୟ ଲିକ୍ ଅଭିଯୋଗ ହୋଇଛି, ଯେଉଁଥିରେ ହନି ଟ୍ରାପ୍ରେ ପଡ଼ି ଜଣେ ବ୍ୟକ୍ତି ଏହି ଗୁପ୍ତ ତଥ୍ୟ ଦେଇଛନ୍ତି ପଡ଼ୋଶୀ ଶତ୍ରୁ ପାକିସ୍ତାନକୁ। ଏବଂ ଯେଉଁଭଳି ଭାବେ ଯାହା କାରଣ ସାମ୍ନାକୁ ଆସିଛି ଯେ ପାକିସ୍ତାନ ଏଜେଣ୍ଟ ଅଶ୍ଳୀଳ ଭିଡିଓ ଦ୍ୱାରା ବ୍ଲାକମେଲ କରିଥିଲେ ଏବଂ ହନି ଟ୍ରାପ୍ରେ ପଡ଼ି ବାଧ୍ୟ ହୋଇ ଏହି ବ୍ୟକ୍ତି ଜଣକ ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇଥିଲେ। ଏବଂ ଯେଉଁଭଳି ଭାବେ ଡିଆରଡିଓର ତଥ୍ୟ ଲିକ୍ ହୋଇଛି ଏହି ଅଭିଯୋଗ ପରେ, ଆଇଟିଆର ତଥ୍ୟ ଯେଉଁଭଳି ଭାବେ ଲିକ୍ ହୋଇଛି ଏହି ଅଭିଯୋଗ ପରେ ଜଣେ ବ୍ୟକ୍ତିକୁ ଗିରଫ କରିଛି ପୋଲିସ ଏବଂ ଏନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ଏବଂ ବାଲେଶ୍ୱର ଏସ୍ପି।